24ରେ ବିଜ୍ଞପ୍ତି, 2026 ଆସିବାକୁ ବସିଥିଲେ ମଧ୍ୟ ଆଶାୟୀ ଚାକିରିଆମାନଙ୍କୁ ମିଳୁନାହିଁ ଚାକିରି। ସେଥିପାଇଁ ଓଏସ୍ଏସ୍ର ଦ୍ୱାରସ୍ଥ ହୋଇଛନ୍ତି ଆଶାୟୀ କର୍ମୀମାନେ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି କେଉଁଭଳି ଭାବରେ ଆସିକି ସଂଖ୍ୟାରେ କେତେ ସଂଖ୍ୟାରେ ମା ମାନେ, ଭଉଣୀମାନେ ଏକାଠି ହୋଇଛନ୍ତି ଏବଂ ତାଙ୍କ ସହିତ ଯେଉଁ ଭାଇମାନେ ମଧ୍ୟ ରହିଛନ୍ତି ଏବଂ କ'ଣ ପାଇଁ ତାଙ୍କୁ ଆଜି ପର୍ଯ୍ୟନ୍ତ ସେମାନଙ୍କର ଚାକିରି ମିଳୁନାହିଁ ଏବଂ ସେମାନେ ଆଶାରେ ରହିଛନ୍ତି କେବେ ତାଙ୍କୁ ଚାକିରି ମିଳିବ।
ଆଜ୍ଞା, ଆମର 2025ରୁ ବିଜ୍ଞପ୍ତି ହେଲାଣି, ମାର୍ଚ୍ଚରୁ ଏକ୍ଜାମ୍ ସରିଗଲା, ପ୍ରିଲିମ୍ ସରିଲା। ତ ତାପରେ ବି କେସ୍ ଏମିତି କିଏ କ'ଣ ପିଲା କ'ଣ କେସ୍ କଲେ, କେସ୍ ଲାଗି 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 ବର୍ତ୍ତମାନ ମାନେ ଫାଇନାଲ୍ ଏକ୍ଜାମ୍ ହେଲା। ହେଲା ପରେ ସାଇନ୍ସ ପିଲାଙ୍କର ହେଇଗଲା, ତାଙ୍କର ଯାହା ଯେମିତି ଥିଲା ଏକ୍ଜାମ୍ ହେଇକି ତାଙ୍କର ରେଜଲ୍ଟ ଆସିକି ତାଙ୍କର ପୋଷ୍ଟିଂ ଅଲରେଡ଼ି ହେଇସାରିଲାଣି। କିନ୍ତୁ ଆର୍ଟ୍ସ ପିଲାଙ୍କର ବର୍ତ୍ତମାନ ସୁଦ୍ଧା କିଛି ବି କ୍ଲିୟର ହେଇନି, ଯେହେତୁ ୱାନ୍ ବାଇ ୱାନ୍ କେସ୍ ଲାଗୁଛି। ତାପରେ ବି ଗଭର୍ଣ୍ଣମେଣ୍ଟ, ଆମେ ଆସିଥିଲୁ ବାହାରେ, ଆମର ଷ୍ଟ୍ରାଇକ୍ ଥିଲା ଏଇଠି, ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଏଇ ଯେଉଁ ବଡ଼ଦିନ, ଯେଉଁ ଖ୍ରୀଷ୍ଟମାସ ଛୁଟି ଯେଉଁ, ସେଇଥିରେ କ୍ଲିୟର ହେଇଯିବ ସବୁ କିଛି, ଆମେ ଫାଇନାଲ୍ ତୁମକୁ ଜଣେଇଦେବୁ। ଫିର୍ ବି ସେମାନେ କିଛି କ୍ଲିୟର କଲେନି, ପୁଣି ଆଉ ଥରେ ଆମକୁ ଆସିବାକୁ ପଡ଼ିଲା। ତ ଏଇଭଳିଆ ସିଚୁଏସନ୍ ବର୍ତ୍ତମାନ କ'ଣ ଆମେ ଟର୍ଚର ହେଉଛୁ, ମେଣ୍ଟାଲି ଟର୍ଚର, ଫିଜିକାଲି ସବୁଥିରେ ଆମେ ଟର୍ଚର ହେଉଛୁ। ଫ୍ୟାମିଲି ଆମକୁ ଟର୍ଚର କରୁଛନ୍ତି କି ତମେ ଚାକିରି ବର୍ତ୍ତମାନ କାହିଁକି ହେଲାନି, ସେ ପିଲାଙ୍କର ହେଇଗଲା, ଅମକେଇ ଛୁଆର କାହିଁକି ହେଇଗଲା, ତମର କାହିଁକି ହେଲାନି। ତ ଏଇଭଳିଆ ସିଚୁଏସନ୍ ଆସୁଛି ଫ୍ୟାମିଲି ଭିତରେ ବହୁତ କିଛି, ଆମକୁ ମେଣ୍ଟାଲି ବହୁତ ହାରାସମେଣ୍ଟ ହେବାକୁ ପଡ଼ୁଛି, ବହୁତ ମାନେ ମେଣ୍ଟାଲି ଆମେ ଷ୍ଟ୍ରେସ୍ରେ ବି ବହୁତ ରହୁଛୁ। ଏଇସବୁ ଜିନିଷ ଆମ ଭିତରେ ଘଟୁଛି। କେବଳ ତା ପାଇଁ ଦାୟୀ ହେଉଛି ସରକାର। ମାନେ ବିଜେଡ଼ି ସରକାର ସମୟରେ ବିଜ୍ଞପ୍ତି ଆସିଲା, ବିଜେପି ସରକାର ଗୋଟେ ୱାନ୍ ଇୟର୍ ହେଇଯିବ, ବର୍ତ୍ତମାନ ସୁଦ୍ଧା ସେ କିଛି ବି ଆମ ପାଇଁ କରିପାରିଲାନି। ଖାଲି ଖାଲି ନୂଆ ନୂଆ ପୋଷ୍ଟିଂ ଆସିବ, ଆସିବ, ଆସିବ। କାହିଁ ଗୋଟେ ସିନା କ୍ଲିୟର ହେଲେ ତମେ ଆଉ ଗୋଟେ ଆଣିବ। ବର୍ତ୍ତମାନ ଗୋଟେ କ୍ଲିୟର ହେଇନି, ଏବେ ପୁଣି କହୁଛନ୍ତି କ'ଣ SSB TGT ଦେବେ, ପୁଣି ଜୁନିୟର ଟିଚର ଦେବେ। ଆରେ ଆରେ, ତମେ ଏଇ ଗୋଟେ କ୍ଲିୟର କରିପାରୁନ, ଆମେ ପୁଣି ମେଣ୍ଟାଲି ଟିକେ କ୍ଲିୟର ହେଲେ ଆମେ ପୁଣି ଆଉ ଗୋଟେ ପଢ଼ିବୁ, ଆମେ ପୁଣି SSB TGT ପାଇଁ ପଢ଼ିବୁ। କ'ଣ ଆମେ ଟିଚର ହେଉଛୁ ନା ଆମେ ସମାଜରେ ପାପ କରୁଛୁ ନା କିଛି ଅପରାଧ କରୁଛୁ? ଆମେ ଏବେ ଦଣ୍ଡ ପାଇବୁ ଆସିକି ରାଜରାସ୍ତାରେ ବସିକି? ଏଟା ବୁଝୁନାହାନ୍ତି ସେମାନେ, ଆମକୁ ବହୁତ ହଇରାଣ କରୁଛନ୍ତି।
ମ୍ୟାଡ଼ାମ୍, ମୁଁ ଭଦ୍ରକରୁ ଆସିଛି। ଆମର ପ୍ରିଲିମ୍ ହେଇଥିଲା ମାର୍ଚ୍ଚ ମାସ, ଆଉ ପ୍ରିଲିମ୍ ଆମେ କ୍ୱାଲିଫାଇ କଲୁ। ତାପରେ ମେନ୍ସ ପାଇଁ ପ୍ରିପେୟାର ହେଲୁ। ମେନ୍ ପ୍ରତ୍ୟେକଟି ପାଇଁ ଷ୍ଟ୍ରାଇକ୍ ତାଙ୍କର ଦରକାର, ମାନେ ପ୍ରିଲିମ୍ ପାଇଁ ଷ୍ଟ୍ରାଇକ୍ ଦରକାର ଓ ମାନେ ଯେତେବେଳେ LTR post ଆସିବ ସେଥିପାଇଁ ଷ୍ଟ୍ରାଇକ୍ ଦରକାର, ପ୍ରିଲିମ୍ ପାଇଁ ଷ୍ଟ୍ରାଇକ୍ ଦରକାର, ମେନ୍ ପାଇଁ ଷ୍ଟ୍ରାଇକ୍ ଦରକାର। ମେନ୍ ବି ଦେଲୁ, ମେନ୍ ବି ଭଲ ମାର୍କ ରଖିଲୁ, ରଖିକି ବି ଆଜି ରାଜରାସ୍ତାରେ ପଡ଼ିଛୁ। ଆମର ପିଲା ଛୁଆ ଘରେ ଅଛନ୍ତି ମ୍ୟାଡ଼ାମ୍। ଆମେ ଶାଶୁ ଶ୍ୱଶୁର ପଚାରୁଛନ୍ତି, କୁଆଡ଼େ ଯାଉଛ ତମେ ବାର ବାର, କ'ଣ ପାଇଁ ଭୁବନେଶ୍ୱର ଯାଉଛ, ତମର କେଉଁଦିନ ଚାକିରି ହେବ? ଆମେ ତାଙ୍କୁ ଖାଲି ମିଛରେ କହିକି ଆସୁଛୁ କି OSSC ଆମ କଥା ଶୁଣୁନାହିଁ। ଆମେ ଯାଉଛୁ, ବାର ବାର ଷ୍ଟ୍ରାଇକ୍ରେ ଆସିକି ବସୁଛୁ, ସେମାନେ ଆମର କୌଣସି କଥା ଶୁଣୁନୁ। 25 ତାରିଖ ପୂର୍ବରୁ ସେମାନେ ଆମର ଡେଲିଗେସନ୍ ଟିମ୍ ଯାଇଥିଲେ, 25 ତାରିଖ ପୂର୍ବରୁ ସେମାନେ କହିଥିଲେ କି DV ମାନେ ଏ ପ୍ରୋସେସ୍କୁ କମ୍ପ୍ଲିଟ୍ କରାଇଦେବେ ବୋଲି। 25 ତାରିଖ ଯାଇକି ମ୍ୟାଡ଼ାମ୍ ଆଜି ହେଲାଣି 29 ତାରିଖ, ଖାଲି ଗୋଟେ ଟେଣ୍ଟେଟିଭ୍ ଆନ୍ସର୍ କି ଆସିଥିଲା, ତାପରେ ଫାଇନାଲ୍ ଆନ୍ସର୍ କି ଆସିଛି। ଏବେ ଆମକୁ DV ଦେଉନାହାନ୍ତି, ଯାହାଫଳରେ କି ଆମେ ଶହ ଶହ ପିଲାଙ୍କର ଭବିଷ୍ୟତ ସାଙ୍ଗରେ OSSC ଖେଳୁଛି। ଆମେ ବାର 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 ଆସିକି ତାଙ୍କ ଦୁଆର ମୁହଁରେ ବସୁଛୁ। ଆମ ପିଲା ଛୁଆ ସଂସାର ସବୁ ଛାଡ଼ିକି ଆମେ ଏମିତି କେଉଁ ହାଇ ଫାଇ ଫ୍ୟାମିଲିରୁ ବିଲଙ୍ଗସ୍ କରୁନୁ ମ୍ୟାଡ଼ାମ୍, ଆମେ ବହୁତ ମାନେ ଗରିବ ଶ୍ରେଣୀରୁ ଆସୁଛୁ। ପଇସା କଲେକ୍ସନ୍ କରିକି ଆମେ ଆସି ଏଠି ବସିଛୁ। ତଥାପି ଆମର OSSC କୌଣସି ଶୁଣୁନି ଆମ କଥା, ଆମର DV publish କରୁନି, ମେରିଟ୍ ଲିଷ୍ଟ ପବ୍ଲିଶ କରୁନି। ଆମ ଭବିଷ୍ୟତ ସାଙ୍ଗରେ ସିଏ ଖେଳୁଛି, ଶହ ଶହ ପିଲାଙ୍କ ଭବିଷ୍ୟତ ସାଙ୍ଗରେ ସିଏ ଖେଳୁଛି। ଯଦି ବି ପିଲାଙ୍କ ଭିତରେ ଆଜି କାହାର କିଛି ଅସୁବିଧା ହେବ, ସେଥିପାଇଁ ସେ OSSC ଦାୟୀ, ସବୁ ପାଇଁ ସେ OSSC ଦାୟୀ।
ଆପଣ ଏଇ ଯୋଉ ଗୋଟେ ଧରିକି ବସିଛନ୍ତି ପାଟେଲଟେ, ଆନ୍ସର କେବେ ଆସିବ?
ମ୍ୟାଡ଼ାମ୍, ଆମର ଗୋଟେ ପ୍ରଥମେ ଟେଣ୍ଟେଟିଭ୍ ଆନ୍ସର୍ କି ଦେଇଥିଲେ 17 ତାରିଖରେ, ତାପରେ ପୁଣି ରିଭାଇଜ୍ ଆନ୍ସର୍ କି ଦେଲେ। ଆମେ ପୁଣି ଆସିଥିଲୁ, ଆସିକି ଏଠି ବସିଲୁ, ବସିଲା ପରେ ରିଭାଇଜ୍ ଆନ୍ସର୍ କି ଦେଲେ। ତାପରେ ଆମର ଯେଉଁ ଡେଲିଗେସନ୍ ଟିମ୍ ଯାଇଥିଲେ, ତାଙ୍କୁ କହିଥିଲେ ଡିସେମ୍ବର 25 ପୂର୍ବରୁ, ମାନେ ଯେଉଁ ଛୁଟି ହେବ ଖ୍ରୀଷ୍ଟମାସ ଛୁଟି ପୂର୍ବରୁ ଆମେ ସବୁ ତୁମର LTR process ସାରିବୁ। 25 ଯାଇ 26 ଯାଇ 27, ଆଜି 29 ହେଲା, DV list ଏପର୍ଯ୍ୟନ୍ତ ଦେଇପାରିନି। ଆମେ ଗୋଟିଏ ଆଡ଼ଭର୍ଟାଇଜମେଣ୍ଟରେ ସବୁ ପିଲାଙ୍କର ବାହାରିଥିଲା, ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ, PCM CBZ ଗୋଟେ ଗୋଟେ ମାସର ଦରମା ପାଇଲେଣି। ଆମର ଏପର୍ଯ୍ୟନ୍ତ ପୋଷ୍ଟିଂ ହେଇନି, ଆମର DV ବି ବାହାରିନି। ତ ଆମେ ଯଦି ଚାକିରି ପାଇଥାନ୍ତୁ, 2 ମାସ ହେଲା ଆମେ 45 45 ହଜାର ଟଙ୍କା ଦରମା ପାଆନ୍ତୁଣି। ଆମେ ଲୋନ୍ ଧାର କରିକି, ଲୋକଙ୍କ ପାଖରୁ ଧାର ଉଧାର କରିକି ଆସି ଭୁବନେଶ୍ୱରରେ ବସୁଛୁ, ରାଜରାସ୍ତାରେ ବସିଛୁ। ଆମେ କ'ଣ ପାଠ ପଢ଼ିଥିଲୁ ଏଇ ରାଜରାସ୍ତାରେ ବସିବା ପାଇଁ, ଏ OSSC ଆଗରେ ବସିବା ପାଇଁ? ତଥାପି ଏ OSSCର ନିଦ ଭାଙ୍ଗୁନି କି ଆମ କରୁଣ କାହାଣୀ ବି ସେ ଶୁଣୁନାହିଁ।
ନିହାତି ଭାବରେ ଆପଣମାନେ ଯାହା ଦୃଶ୍ୟ ଦେଖୁଥିଲେ, କେଉଁଭଳି ଭାବରେ ସେମାନେ ପାଠ ପଢ଼ିଲେ ଏବଂ ଚାକିରି କରିବା ପାଇଁକି ଆଶାୟୀ ଥିଲେ ଏବଂ ସେହି ସମୟରେ ଆଉ ଜଣେ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଛୋଟ ଛୁଆ ମଧ୍ୟ ତାଙ୍କୁ ଧରିକି ଆସିକି ସେ ବସିଛନ୍ତି।
ଏମାନେ ଯେଉଁ ବସିଛନ୍ତି OSSC ବାଲା, ସେମାନେ ବି ପାଠ ସାଠ ପଢ଼ି ଶିକ୍ଷିତ, ସେମାନେ ବି ପରୀକ୍ଷା ଦେଇଥିବେ, ପରୀକ୍ଷା ପାସ୍ କରିଥିବେ। ସେ କ'ଣ ଜାଣିନାହାନ୍ତି ଗୋଟେ ରିକ୍ରୁଟମେଣ୍ଟର କେତେ ଦିନରେ ଆମେ ସାରିବୁ? କିଛି ତାଙ୍କର ନାହିଁ, ପ୍ରୋସେସିଂ କିଛି ନାହିଁ। କ'ଣ ଭାବୁଛନ୍ତି ନିଜକୁ ମୁଁ ବି ଜାଣିପାରୁନି। କ'ଣ କହିବୁ, କହିବା କ'ଣ ଦରକାର? ଆମେ କ'ଣ ପରୀକ୍ଷା ଦେଇକି ଏଠି ଷ୍ଟ୍ରାଇକ୍ରେ ବସିଲେ ହିଁ ଆମକୁ ସବୁ କିଛି ମିଳିବ?
ଶୀତ କାକରରେ ଛୋଟ ଛୁଆକୁ ଧରିକି ଆସିକି ମଧ୍ୟ ଆପଣ ବସି
କ'ଣ ଆଉ ଉପାୟ ହିଁ କିଛି ନାହିଁ। ପିଲାଙ୍କୁ ତ ଘରେ ଛାଡ଼ିକି ଆସିପାରିବୁନୁ ଏକୁଟିଆ, ଛୋଟ ପିଲା। ହଁ, ବଡ଼ ପିଲା ହେଇଛି, ଛାଡ଼ି ଦେଇକି ଆସିବୁ। କ'ଣ ପାଇଁ ଆମେ ଏଇ କାମ କରିବୁ? କ'ଣ ପାଇଁ, କ'ଣ ପାଇଁ କରିବୁ? ଆର ଉତ୍ତର କିଏ ଦବ? ଆମେ ପାଠ ପଢ଼ିବୁ, ପରିଶ୍ରମ କରିକି ରାତି ଅନିଦ୍ରା ହେଇକି ପାଠ ପଢ଼ିକି ପରୀକ୍ଷା ଦେବୁ, ପରୀକ୍ଷା ଦେଇକି ପୁଣି ରେଜଲ୍ଟ ବାହାର କରିବା ପାଇଁ ଆସିକି ଏଠି ଷ୍ଟ୍ରାଇକ୍ କରିବୁ।
କ'ଣ ହାରିଗଲେ ବୋଲିକା ଲେଖା ଧରିକି ବସ?
ଆତ୍ମା, ପ୍ରାଣ, ମନ ସବୁଆଡ଼ୁ ହାରିଗଲୁଣି, ଆଉ କ'ଣ କରିବା? ଗୋଟେ ପ୍ରୋସେସିଂ ଯଦି 3 ବର୍ଷ ଧରିବ, ଫାଷ୍ଟ ଫାଷ୍ଟ ଷ୍ଟ୍ରାଇକ୍ କଲୁ ଆଣିବା ପାଇଁ, ତାପରେ ଆସିଲା, ଷ୍ଟ୍ରାଇକ୍ କଲୁ ପରୀକ୍ଷା ଦେବା ପାଇଁ, ପରୀକ୍ଷା ବି ଦେଲୁ, ଷ୍ଟ୍ରାଇକ୍ କଲୁ ପ୍ରିଲିମ୍ ପାଇଁ। ଯେଉଁମାନେ ପ୍ରିଲିମ୍ ଫେଲ୍ ହେଇଗଲେ ସେମାନେ କେସ୍ କରିଦେଲେ, ହେଲା, କେସ୍ କରିଦେଲେ। ତାପରେ କେସ୍ ମାନେ ଭାବନ୍ତୁ, ତାଙ୍କ ମାନେ ଏମାନେ ମିଛୁଆ ମିଛୁଆଙ୍କୁ ସପୋର୍ଟ କଲେ। ତାପରେ କିଛି ଦିନ ଗଡ଼େଇ ଦେଲେ, ପୁଣି ଷ୍ଟ୍ରାଇକ୍ ଉପରେ ଷ୍ଟ୍ରାଇକ୍ ଚାଲିଲା। ତାପରେ 50 100 ଆଦାୟ କରି, କେଉଁଠୁ ଷ୍ଟୁଡେଣ୍ଟ ଲାଇଫ୍ ପଇସା କେଉଁଠୁ ପାଇବେ ପିଲା? 50 100 ଆଦାୟ କରିକି ଯାହା ଷ୍ଟେଟ୍ ମାନେ ସିଏ ଏମିତି ବି ଓକିଲ ଦେଲା, ସିଏ ବି ଲଢ଼ି ପାରିଲେନି। ଆମ ଓକିଲ ଯାଇ ଲଢ଼ିକି ଯାହା ହେଲେ ମାନେ ମାନ୍ୟବର କୋର୍ଟ ଷ୍ଟେ ହଟେଇଲେ, ପରୀକ୍ଷା ପାଇଁ ଅର୍ଡ଼ର ଦେଲେ, ପରୀକ୍ଷା ବି ହେଲା। ପରୀକ୍ଷା ତ ଦେଲୁ, ପୁଣି ଆସିଗଲୁ ଆନ୍ସର୍ କି ପାଇଁ। ଆନ୍ସର୍ କି ଦେଲେନି, ପିଲା ଆସିଲେ, ଆନ୍ସର୍ କି ଦେଲେ। ଆନ୍ସର୍ କି ତାପରେ ପୁଣି ଆସିଲୁ ହେଲା ରିଭାଇଜ୍ ଆନ୍ସର୍ କି ପାଇଁ। ରିଭାଇଜ୍ ଆନ୍ସର୍ କି ଦେଲା ବେଳେ ଡେଲିଗେସନ୍ ଟିମ୍ ଗଲା, ସେମାନଙ୍କୁ କହିଲେ, ଆମକୁ କହିଲେ କି ଯାଅ, ଛୁଟି ପୂର୍ବରୁ ତମର ସବୁ ପ୍ରୋସେସିଂ ସରିଯିବ। ଏମିତି କି ଇଏ ମାନେ ଏମିତି ମିଛୁଆ, ଜଗନ୍ନାଥଙ୍କ ରାଣ ପକେଇକି ବି ମିଛ କହିଲେ। ଜଗନ୍ନାଥଙ୍କ ରାଣ ପକେଇକି କହୁଛୁ ଆମର ସବୁ ପ୍ରୋସେସିଂ ସରିଯିବ, ତଥାପି ଦେଲେନି। ତଥାପି ଆଜି ଆସିଲୁ, କ'ଣ କରିବୁ? 3 ଦିନ ୱେଟ୍ କଲୁ। ୟା ପରେ ଯଦି କିଛି କେସ୍ ହେଇଯିବ, ଆମକୁ ରିଟର୍ନ ଦେବେ? ଆମର ତ ଆଉ ମାନେ ଅଣ୍ଟା ବି ଭାଙ୍ଗିଗଲାଣି ନା, ଆମେ ଆଉ ପାରୁ ମାନେ କେସ୍ ଲଢ଼ିବୁ, କେଉଁଠୁ ପଇସା ଆଣିବୁ? ଆମକୁ ରିଟର୍ନ ଦିଅନ୍ତୁ। ରିଟର୍ନ ବି ଦେବେ କି? ଦେବେନି। ତ ସେ ଆମେ ଏଇଠି ବସିଲୁ, ଏଇଠି ଶୋଇବୁ, ଏଇଠି ବସିବୁ ଯେପର୍ଯ୍ୟନ୍ତ ଆମର ମେରିଟ୍ ଲିଷ୍ଟ ନ ଆସିଛି।
ନିହାତି ଭାବରେ ଆପଣମାନେ ଯାହା ଦୃଶ୍ୟ ଦେଖୁଥିଲେ ଏବଂ ସେଇ ଯେଉଁମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ପ୍ରକୃତରେ କ'ଣ ଘଟଣା ଘଟିଥିଲା ଏବଂ ତା ସହିତ କେଉଁଭଳି ଭାବରେ ସେମାନେ ସମସ୍ତେ ପାଠ ପଢ଼ି କେଉଁଭଳି ଭାବରେ ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ OSSC office ସାମ୍ନାରେ ମଧ୍ୟ ବସିଥିଲେ ମଧ୍ୟ ତାଙ୍କ କଥା ମଧ୍ୟ କେହି ଶୁଣୁନାହାନ୍ତି। ଏ ବାବଦରେ ସେମାନେ ସମସ୍ତେ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଧରିକି ଆସିକି ରାଜରାସ୍ତାକୁ ଓହ୍ଲାଇଛନ୍ତି। ନିଶ୍ଚିତ ଭାବରେ ଯଦି କହିବା, ସେମାନଙ୍କର ଦୁଃଖ, ସେମାନଙ୍କର କଥା କେବେ ସରକାର ଶୁଣୁଛନ୍ତି ଏବଂ ସେମାନଙ୍କୁ ନ୍ୟାୟ କେବେ ମିଳୁଛି, ଏହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହିତ ଲିପ୍ସାଙ୍କ ରିପୋର୍ଟ, ଫୋକସ ପ୍ଲସ।
ବାଲେଶ୍ୱର ବାଲୁକା ନଗରୀ ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% BOST compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।